ଗ୍ରାମବାସୀ, ଏରିଆ ଅଞ୍ଚଳବାସୀ ଯେଉଁ ଗର୍ବ ଗୌରବରେ ଏତେ ଶହ ଶହ ହଜାର ହଜାର ଲୋକ ଆସିଛନ୍ତି ଏ ମହୋତ୍ସବକୁ, ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ। ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏ ଓଡ଼ିଶାବାସୀ ତାଙ୍କର ଭାବି ସବୁ ନାଟ, ଯାତ୍ରା, ଖେଳ, କ୍ରୀଡ଼ା, ସ୍କୁଲ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ଏ ମହୋତ୍ସବ ପାଇଁ ତାଙ୍କର ନିର୍ଦ୍ଦେଶରେ ସବୁ ଓଡ଼ିଶାରେ ଯାହା ଯାହା ହେଇପାରୁଛି। ଆମର ମାଆମାନଙ୍କ ପାଇଁ, ଭାଇମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ପିଇବା ପାଣି, ଖାଇବା କୌଣସି ଅସୁବିଧା ନ କରି ଆମର ଓଡ଼ିଶା ଆଗକୁ ନେଇ ସୁରକ୍ଷା ଦେଇପାରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ବହୁତ ବହୁତ ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମାଆମାନଙ୍କୁ ସୁବିଧା, ଆମର ବୁଢ଼ାବୁଢ଼ୀମାନଙ୍କ ପାଇଁ ସୁବିଧା, ଛତା, ଜୋତା, ଭତ୍ତା, ପୁରୀ ତୀର୍ଥଯାତ୍ରାକୁ ହେଲେ ପଠେଇଲେ। ଆଉ ତାଠୁ ବଡ଼ କଥା କ'ଣ? ସବୁ ପରିବାରକୁ ତାଙ୍କ ନିଜର ଭାବି ଓଡ଼ିଶାକୁ ନିଜର କରି ସବୁ ମାଆମାନଙ୍କୁ, ଭାଇମାନଙ୍କୁ ସହଯୋଗ ବଢ଼ାଇଛନ୍ତି। ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଆଗକୁ ରହୁ, ମୁଖ୍ୟମନ୍ତ୍ରୀଙ୍କର ଶରୀର ସୁସ୍ଥ ରହୁ, ଓଡ଼ିଶାବାସୀଙ୍କର ସୁସ୍ଥ ଶରୀର ରହିଲେ ଆମ ଓଡ଼ିଶା ଆଗକୁ ଯିବ। ଜୟ ଜଗନ୍ନାଥ ମଙ୍ଗଳ, ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ ମୋର ଓଡ଼ିଶାବାସୀଙ୍କୁ।
ନିଦ ହଉନି। ଶାନ୍ତ କୁହ।
Thank you so much. Next
कैसे
गोपालपुर महोत्सव में आए हैं तो क्या परफॉर्मेंस रहेगा?
बहुत बहुत सौभाग्यशाली है पहले तो हम दोनों सचे।
हम लोग को यहाँ पर बुलाया गया और I think 50,000 लोग हैं यहाँ पर जो इंतज़ार कर रहे हैं। हम लोग एक्साइटेड हैं, हम लोग रेडी हैं। स्टेज हमारा है, लोग हमारे हैं, बस उनके लिए आए हैं परफॉर्म करने के लिए।
क्या परफॉर्मेंस रहेगा ऑडियंस के लिए, क्या रहेगा?
मेरे ख्याल से हर प्रकार के जो भी गाने उन्होंने हमारे सुने होंगे वो हम लोग कोशिश करेंगे जितना ज़्यादा से ज़्यादा गाएं उन लोग के लिए। और जी
नया साल है, दर्शकों के लिए क्या मैसेज होगा?
सबके लिए बस यही मैसेज है कि खुश रहें, अपने आप को हमेशा अच्छा रखें, स्वस्थ रखें
और अच्छा अच्छा म्यूजिक सुनते रहें, क्योंकि मुझे लगता है संगीत सबसे खूबसूरत चीज़ है दुनिया की।
हील करती है लोगों को।
ଖାଲି ସେତିକି କହିବିନି ଯେହେତୁ
Thank you.
Thank you.
Thank you.